ଦୀର୍ଘ ଦିନ ଧରି ସରକାରୀ ଅର୍ଥକୁ ଆତ୍ମସାତ୍ କରୁଛନ୍ତି ନକଲି ଅଙ୍ଗନବାଡି ଦିଦି। କଥାଟା ଅଡୁଆ ଲାଗିଲେ ବି ସତ। ଦଶରଥପୁର ତଳିହା ପଞ୍ଚାୟତର ଗାଡ଼ରେଶ୍ୱର ଅଙ୍ଗନବାଡି କେନ୍ଦ୍ରରେ ଦିଦିଙ୍କ ପୁଅ ଅବିନାଶଙ୍କ ଡେରା। ଦେଖୁନାହାନ୍ତି ଏହି ଚିତ୍ରକୁ, କିଭଳି ପୁଅ ଅବିନାଶ ବସିଛନ୍ତି ୱାର୍କରଙ୍କ ସିଟ୍ରେ, ପିଲାଙ୍କୁ ଦେଉଛନ୍ତି ଧମକ। କିଶୋରୀ ବାଳିକା ତାଲିକାରୁ ମନଇଚ୍ଛା ନାଁ କଟାଯାଉଛି। ମନମୁଖୀ ଖାଦ୍ୟ ବାଣ୍ଟୁଛନ୍ତି ଅବିନାଶ। 6 ଜଣ ପିଲାଙ୍କୁ ବସାଇ 19 ଜଣ ପିଲାଙ୍କର ଉପସ୍ଥିତ ଦର୍ଶାଇ ସରକାରୀ ଅର୍ଥକୁ ଆତ୍ମସାତ୍ କରି ନିଜ ପକେଟକୁ ଗରମ କରିବାରେ ବ୍ୟସ୍ତ ପୁଅ ଅବିନାଶ। ଆଉ ଦିଦି ଡ୍ୟୁଟି ସମୟରେ ଅଚିନ୍ତା ନିଦ୍ରାରେ ଘୁଙ୍ଗୁଡ଼ି ମାରୁଛନ୍ତି, ଯାହାର ଚିତ୍ର ଏବେ ଏସବୁ କିଛି ବୟାନ କରୁଛି।
ମୁଁ ବାହାରକୁ 2-3 ଦିନ କରି ପଳେଇ ଯାଇଥିଲି ବୁଲିବାକୁ, ମତେ ଦେଲେନି। ମୋ ବାପା ମାକୁ ପଠେଇଛି, ଦେଲେନି। ମୁଁ ଆସିଲି, ମୁଁ ମାଗିଲି, ମତେ ଦେଲେନି। କିନ୍ତୁ ମୁଁ ତୁ ଚାଲି ଯାଇଛୁ ମାନେ ଆମେ ନା କାଟିଦେବେ ତୋର। ଆଉ କାହିଁକି ନା ତୁ ଆସିବୁ ତ ଦେବେ, ନ ତ ତୋ ବାପା ମାକୁ ଦେବିନି। ମୁଁ ଆସିଛି, ଦିଅ। ପାଞ୍ଚ ଥରେ 5 ମାସକୁ ଦୌଡ଼ିଲି, ମତେ ଗୋଟିଏ ଖାଦ୍ୟ ଦେଲେନି। ହଁ, ତା ପୁଅ ମତେ ଅଭଦ୍ର ଗାଳି ଦେଲା, ମୋ ବାପା ମାକୁ ପୁରା ଭିଡି ଗଲା ମାରିବାକୁ। ମୁଁ ଫେରି ଗଲି, ମୁଁ କହିଲି ତୁ ଦେବୁନୁ, ମୁଁ ଯାଇକି ଅଫିସରେ କମ୍ପ୍ଲେନ କରିବି। କହିଲା ଯାର ଉଖାଡ଼ିବୁ ଉଖାଡ଼ି ଦେ, ମୋର କିଛି ହେବନି, ତୁ କିଛି କରିପାରିବୁ ନାହିଁ। ମୁଁ କହିଲି ଠିକ ଅଛି। ମତେ ଆମକୁ ଧମକି ଦେଲା ଏ କରିକି, ମାନେ ମୁଁ ମୋ ଇଚ୍ଛା, ମୁଁ ଦେବି ଦେବି, ନ ଦେବି ଦେବି, ମୋ ମର୍ଜି। ମୁଁ ଚାହୁଁଛି କି ତାକୁ ଇଏ କରିକି କମ୍ପ୍ଲେନ, ଆମର ଖାଦ୍ୟଟା ଗଭର୍ଣ୍ଣମେଣ୍ଟ ଦଉଛି, ଆମକୁ କାହିଁକି ମିଳିବନି? ଗାଁରେ ସମସ୍ତଙ୍କ ଲୋକର ଏଇଭଳିଆ ଦଉନାହାନ୍ତି, ଗୋଟେ ମାସ ଦଉଛନ୍ତି, ଗୋଟେ ମାସ ଦଉନାହାନ୍ତି ଏଇଭଳିଆ। ମୋର ତ 5 ମାସରେ ମିଳିନି।
ଏଗୁଡ଼ା ସବୁ ତମେ ନିଜେ ପରୀକ୍ଷା କରୁଛ ନା?
ମୁଁ ଡାକି ଦିଅନ୍ତି, ବସ୍ତା ମୋର ଦେଖେଇ ଦିଅନ୍ତି। ମୁଁ ଆଉ ଏତେ ଗଣିବି ନା, ଏତେ କଥା ଜାଣିବି ନା। ବସ୍ତା ଯେତେବେଳେ ଆସନ୍ତି ଦେଖେଇ ଦିଅନ୍ତି, ମୁଁ ମୋର ଦେଖିଦେଇ ମୋର ପଳାଏ ବସ୍ତା ଫସ୍ତା।
ଆଉ ଅନ୍ୟମାନେ କିଏ ଆସନ୍ତି ନା ତମେ ଏକଲା ଆସ?
ନା, ସବୁ ତାଙ୍କ ମା ମାନେ ନା ଛୁଆ ସବୁ ଆସନ୍ତି, ଯେତେବେଳେ ଡାକନ୍ତି ମୁଁ ଆସେ।
ନାଇଁ, ଯାଞ୍ଚ କମିଟିରେ ଯୋଉ ମେମ୍ବର, ତମେ ଏକାଠି ଆସ?
ନା, ଆମର ଆଶା ଆସନ୍ତି, ଆମ ମେମ୍ବର ସବୁ ଡାକନ୍ତି।
ଏପଟେ ଘରେ ରହିଛି ଅଙ୍ଗନବାଡି କେନ୍ଦ୍ରର ସମସ୍ତ କାଗଜପତ୍ର, ଅନ୍ୟପଟେ ସାର୍ଟିଫିକେଟ୍ ଜାଲିଆତି କରି ଚାକିରି ହାତେଇଥିବା ନେଇ ଗ୍ରାମବାସୀଙ୍କ ତରଫରୁ ଯାଜପୁର ଜିଲ୍ଲାପାଳଙ୍କୁ ହୋଇଛି ସଙ୍ଗୀନ ଅଭିଯୋଗ। ପୁରା ଘଟଣାକୁ ଆଖି ଆଗରେ ରଖି ଗ୍ରାମବାସୀଙ୍କ ମନରେ ଏବେ ସନ୍ଦେହର ବନ୍ୟା ସୃଷ୍ଟି ହୋଇଛି। ଏଠି କିଏ କହୁଛି ସତ, ଅଙ୍ଗନବାଡି ଦିଦି ନା ଆରଟିଆଇ ତଥ୍ୟ? ଏନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ପ୍ରଶାସନିକ ସ୍ତରରେ ସମସ୍ତ ଖୋଳତାଡ଼ର ଆବଶ୍ୟକତା ରହିଛି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।